ପୁରୁଷ ମାନେ ବି ନିର୍ଯାତନା ର ଶିକାର ହେଉଛନ୍ତି, ବୁଝିପାରୁଛନ୍ତି? ଯୋଉଠି ମହିଳା ହାତରେ ସବୁ କ୍ଷମତା ଥିବ, ସେ ବି ଦେଖିବେ ମୁଁ ପାୱାରଫୁଲ୍, ସେ ହଜବେଣ୍ଡକୁ ବି, ଭାଇକୁ କିମ୍ବା ବାପାକୁ, ତାର ବୟଫ୍ରେଣ୍ଡକୁ, କାହାକୁ ବି ସେ torture, mental torture, physical torture କରିପାରେ। ପୁରୁଷମାନେ ବହୁତ ନିର୍ଯାତନାର ଶିକାର ହେଉଛନ୍ତି ଘର ଭିତରେ। ଆପଣ ଯଦି ଆଜି ମୋର ଯଦି ଚାକିରି ନାହିଁ, ମୋର ବାପା କହିବେ, ହଁ, ମୋ ଝିଅକୁ ବାହା ଦେଇଦେବି, okay, because I don't have job, ମୁଁ ଟିକେ ପାଠଶାଠ ପଢ଼ିଛି, ବାହା ଦେଇଦେବି। କିନ୍ତୁ ପୁଅର ଯଦି ଚାକିରି ନଥିବ, ମେଣ୍ଢା ପିଲାଟା ଖାଲି ବୁଲୁଛି, ବାଳୁଙ୍ଗା ପିଲାଟା ଚାକିରି କରୁନି, ବାପା ପଇସାରେ ଖାଉଛି, ମାନେ ତାକୁ କେତେ ମେଣ୍ଟାଲ ହାରାସମେଣ୍ଟ ତାର ନିଜ ପ୍ୟାରେଣ୍ଟସ୍ ଦେଉଛନ୍ତି। ଆଉ ଯଦି ମୋର ସ୍ୱାମୀ, he was a businessman, ମୁଁ I was a home maker। ମୁଁ ତ ପରେ ଗୋଟେ ଭୁଲରେ ଆକ୍ସିଡେଣ୍ଟାଲ ଆକ୍ଟିଭିଷ୍ଟ ହେଇଗଲି, otherwise I was a home maker। +2 ବି ପାଠ ପଢ଼ିନି, ବାହା ହେଇକି ଆସିଛି, ଖାଉଥିଲି ପିଉଥିଲି, ଏଇଟା କରିବି ସେଇଟା କରିବି, ତ ଆମେ ବି ତ ଏନ୍ଜୟ କରୁଛୁ। କିନ୍ତୁ ଏବେ ମୁଁ ଯଦି ରୋଜଗାର କରୁଛି, ସମସ୍ତେ କହିବେ, ଦେଖ बीवी के पैसे का खा रहा है ନା। ଯଦି ୱାଇଫ୍ ମାନେ ଚାକିରି କରୁଛନ୍ତି, କେତେ ହାରାସ ସେ ପିଲାମାନେ ହେଉଛନ୍ତି ଯେଉଁମାନଙ୍କ ମିସେସ୍ଙ୍କର ସାଲାରୀ ଟିକେ ଅଧିକ।
True, very true.
ସେମାନେ ଚାକିରି କରୁଛନ୍ତି, ବାହାରକୁ ଯାଉଛନ୍ତି, ତାଙ୍କ ସାଲାରୀ ଅଧିକ, ହଜବେଣ୍ଡର ସାଲାରୀ ନାହିଁ କିମ୍ବା ଚାକିରି ପଳେଇଛି, ହଁ, ଦେଖ बीवी के पैसों का खा रहा है। ସୋ ଜେଣ୍ଡର ଡିସ୍କ୍ରିମିନେସନ ପୁଅମାନେ ବି ବହୁତ ଅଧିକ ମାତ୍ରାରେ ପାଉଛନ୍ତି।